ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ବ୍ୟକ୍ତିତ୍ୱର ବିକାଶ ଓ ମନୋବୃତ୍ତି ବିଷୟରେ ଆଲୋଚନା କରିବା। ମନୋବୃତ୍ତି ହେଉଛି ବ୍ୟକ୍ତିତ୍ୱର ଅନ୍ତର୍ନିହିତ ଗୁଣାବଳୀ, ଯାହାକି ମନୁଷ୍ୟର ବ୍ୟବହାରରେ ଦେଖାଯାଏ। ମନୋବୃତ୍ତି ହେଉଛି ବ୍ୟକ୍ତି, ବସ୍ତୁ, ପରିସ୍ଥିତି, ଅନୁଷ୍ଠାନ ବା ଧାରଣା ବିଷୟରେ ବା ମତ ବା ବିଶ୍ୱାସ। ସାଧାରଣତଃ ମନୋବୃତ୍ତି ପିତାମାତା, ଶିକ୍ଷକ ଓ ସାଙ୍ଗସାଥିମାନଙ୍କ ଠାରୁ ଗୃହୀତ ହୋଇଥାଏ, କିନ୍ତୁ ଏହା ନିଜ ଦ୍ୱାରା ହିଁ ସଂଶୋଧିତ ହୋଇଥାଏ। ତାପରେ ଆମେ ଦେଖିବା ମନୋବୃତ୍ତିର ସଂଜ୍ଞା। ମନୋବୃତ୍ତିର ସଂଜ୍ଞା ଦେବାକୁ ଯାଇ ୱାରେନଙ୍କ ମତରେ କ'ଣ ଲେଖିଛନ୍ତି, ୱାରେନ କ'ଣ କହିଛନ୍ତି ଦେଖିବା। ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା। ଅର୍ଥାତ୍ ଯେକୌଣସି କାର୍ଯ୍ୟ କଲାବେଳେ ଆମର ମନୋବୃତ୍ତି ମଧ୍ୟ ସେହି ଅନୁସାରେ ସେହି କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ହୋଇଥାଏ। ଆମର ମନୋବୃତ୍ତି ଯଦି ଠିକ୍ ନ ରୁହେ, ତାହେଲେ ସେହି କାର୍ଯ୍ୟ ସଫଳ ହୋଇପାରେ ନାହିଁ। ଲିଣ୍ଡବର୍ଗଙ୍କ ମତରେ କ'ଣ କହିଛନ୍ତି, ଲିଣ୍ଡବର୍ଗ କ'ଣ କହିଛନ୍ତି ଦେଖିବା। ଏକ ବସ୍ତୁ ଅଥବା ପରିସ୍ଥିତି ସହିତ ଉତ୍ତମ ସମଯୋଜନ କରିବା ପାଇଁ ମନୁଷ୍ୟର ସାମଗ୍ରିକ ପ୍ରକ୍ରିୟାକୁ ମନୋବୃତ୍ତି କୁହାଯାଏ। ଅର୍ଥାତ୍ ଯେକୌଣସି ପରିସ୍ଥିତି ସହିତ ଆମେ ଯେଉଁ ଖାପ ଖୁଆଇ ଚଳୁଛନ୍ତି, ତାର ସମସ୍ତ ପ୍ରକ୍ରିୟାକୁ ମନୋବୃତ୍ତି କୁହାଯାଏ। ତାପରେ 3 ନମ୍ବର ପଏଣ୍ଟ ଆସିଲା ଆଲପର୍ଟଙ୍କ ମତରେ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶିତ ମନୋବୃତ୍ତି ଅନେକ ସମୟରେ ବ୍ୟକ୍ତିର ଅନ୍ତର୍ନିହିତ ମନୋବୃତ୍ତି ଓ ଭାବନାଠାରୁ ପୃଥକ ହୋଇଥାଏ। ବେଳେବେଳେ ମନୁଷ୍ୟ ଯାହା କରେ, ପ୍ରକୃତ ମନୋବୃତ୍ତି ତାର ସେପରି ନଥାଏ। ପରିସ୍ଥିତି ତାକୁ ବେଳେବେଳେ ସେପରି କରିବା ପାଇଁ ବାଧ୍ୟ ମଧ୍ୟ କରିଥାଏ, ଯାହାକି ତାର ଭାବନାଠାରୁ ମନୋବୃତ୍ତି ଅଲଗା ହୋଇଥାଏ। ଆମେ ମନୋବୃତ୍ତି କହିଲେ କ'ଣ ବୁଝ ଜାଣିଲେ, ମନୋବୃତ୍ତିର ସଂଜ୍ଞା ବିଷୟରେ ଜାଣିଲେ। ଏବେ ଆଲୋଚନା କରିବା ମନୋବୃତ୍ତିର ସ୍ୱରୂପ ବିଷୟରେ। 1 ନମ୍ବର ପଏଣ୍ଟ, ମନୋବୃତ୍ତି ସାମାଜିକ ମନୋବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଉପାଦାନ। ଯେହେତୁ ମନୁଷ୍ୟ ଜଣେ ସାମାଜିକ ପ୍ରାଣୀ, ସମାଜ ସହିତ ସେ କିପରି ଖାପ ଖୁଆଇ ଚଳିବ, ସମାଜ ପ୍ରତି ତାର କର୍ତ୍ତବ୍ୟ କ'ଣ, କିପରି ଭାବରେ ସେ ସମାଜରେ ଶୃଙ୍ଖଳିତ ଜୀବନଯାପନ କରିବ, ଏହିସବୁ ପାଇଁ ମନୋବୃତ୍ତି ନିତାନ୍ତ ଦରକାର। 2 ନମ୍ବର ପଏଣ୍ଟ, ବ୍ୟକ୍ତିତ୍ୱର ବିକାଶରେ ମନୋବୃତ୍ତି ହିଁ ମୁଖ୍ୟ ଉପାଦାନ। ମନୋବୃତ୍ତି ହିଁ ସାହାଯ୍ୟ କରିଥାଏ ବ୍ୟକ୍ତିତ୍ୱର ବିକାଶ ପାଇଁ। ଠିକ୍ ଭୁଲର ବିଚାର କରିଥାଏ। ମନୋବୃତ୍ତି କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଅନୁଚିତ, ତାହା ମନୋବୃତ୍ତି ଦ୍ୱାରା ହିଁ ସମ୍ଭବ ହୋଇଥାଏ। 3 ନମ୍ବର ପଏଣ୍ଟ ଆସିଲା, ମନୋବୃତ୍ତି ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ। ମନୋବୃତ୍ତି ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ। କାହାର ମନୋବୃତ୍ତି କେମିତି ତାହା ଆମେ କହିପାରିବା ନାହିଁ, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ ଦେଖିପାରିବା, ସେମାନଙ୍କର କାର୍ଯ୍ୟକଳାପକୁ ମଧ୍ୟ ଅନୁଭବ କରିପାରିବା। କିଏ କ'ଣ କରିବ, କିଏ କ'ଣ କରିବ ନାହିଁ, ତାହା ହେଉଛି ବ୍ୟକ୍ତିଗତ। 4 ନମ୍ବର ପଏଣ୍ଟ, ମନୋବୃତ୍ତି ଜନ୍ମଗତ ନୁହେଁ, ଆହରିତ। ମନୋବୃତ୍ତି ଜନ୍ମଗତ ନୁହେଁ, ଏହା ଆହରିତ। ସମାଜ ସହିତ ମିଶି ପିଲାମାନେ ମନୋବୃତ୍ତିକୁ ଆପଣେଇଥାନ୍ତି। ଅନ୍ୟକୁ ଦେଖି ସେମାନେ ବିଭିନ୍ନ କଥା ଶିଖନ୍ତି। ଅନ୍ୟକୁ ମଧ୍ୟ ସେମାନେ ଅନୁକରଣ କରି ବହୁତ କଥା, ବହୁତ କିଛି ସେମାନେ ଶିଖିଥାନ୍ତି, ବହୁତ କିଛି କାର୍ଯ୍ୟ ସେମାନେ କରନ୍ତି। ସେଥିପାଇଁ ମନୋବୃତ୍ତି ଜନ୍ମଗତ ନୁହେଁ, ଏହା ହେଉଛି ଆହରିତ। 5 ନମ୍ବର ପଏଣ୍ଟ, ମନୋବୃତ୍ତିରେ ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହୁଏ। ପ୍ରତ୍ୟେକ ବ୍ୟକ୍ତିର ମନୋବୃତ୍ତି ଅଲଗା ଅଲଗା, କାରଣ ସମସ୍ତ ବ୍ୟକ୍ତି ପାଖରେ ସମାନ ମନୋବୃତ୍ତି ଦେଖାଯାଏ ନାହିଁ। ଯଦି ବ୍ୟକ୍ତି ପାଖରେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଉଛି, ମନୋବୃତ୍ତିରେ ମଧ୍ୟ ବି ପାର୍ଥକ୍ୟ ଦେଖାଯିବା ସୁନିଶ୍ଚିତ। ଧନ୍ୟବାଦ।